ମେଧାବୀଙ୍କ କ୍ଷେତ୍ରରେ ଉଚ୍ଚଶିକ୍ଷା ପାଇଁ ଆଉ ବାଧକ ହେବନି ଅର୍ଥାଭାବ। ଶିକ୍ଷା ଋଣ ବୃଦ୍ଧି କଲେ ରାଜ୍ୟ ସରକାର। ଏଣିକି ୧୦ ଲକ୍ଷ ଟଙ୍କା ବଦଳରେ ମିଳିପାରିବ ୨୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ। ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କଳିଙ୍ଗ ଶିକ୍ଷାସାଥୀ ଯୋଜନା ବା KSSYରେ ୨୦ ଲକ୍ଷ ଟଙ୍କା ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ ୬ ଲକ୍ଷ ଟଙ୍କାରୁ କମ୍ ରହିଛି, ସେମାନଙ୍କ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଅଭିଭାବକଙ୍କ ବାର୍ଷିକ ଆୟ ସୀମାକୁ ୮ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବା ସହିତ ସେମାନଙ୍କ ପିଲାମାନଙ୍କ ପାଇଁ ସର୍ବାଧିକ ୨୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଫଳରେ ରାଜ୍ୟରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏହି ଯୋଜନାରୁ ଉପକୃତ ହୋଇପାରିବେ। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ କଳିଙ୍ଗ ଶିକ୍ଷାସାଥୀ ଯୋଜନାର ଆର୍ଥିକ ଷ୍ଟାଣ୍ଡିଂ କମିଟି ବୈଠକରେ ସ୍କିମ୍ରେ ହେବାକୁ ଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟ ମେଧାବୃତ୍ତି ପୋର୍ଟାଲ ଜରିଆରେ କେବଳ ଏହି ସ୍କିମ୍ କାର୍ଯ୍ୟକାରୀ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏଥିସହ ୩ ବର୍ଷ ପରେ ଯୋଜନାର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା କରିବାକୁ କହିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ସରକାର ଯେଉଁ ବଢ଼େଇଛନ୍ତି, 20 ଲକ୍ଷ କରିଛନ୍ତି ଏବଂ ଇନକମ୍ ରେଞ୍ଜ ମଧ୍ୟ 8 ଲକ୍ଷ ବଢ଼େଇଛନ୍ତି। ସ୍ୱାଭାବିକ ଏଇଟା ଛାତ୍ରମାନଙ୍କ ପାଇଁ ମଧ୍ୟ ସହାୟକ ହେବ। ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି ତାର ଇଣ୍ଟରେଷ୍ଟ କମ୍ ଏବଂ ସେଇଠି ଗୋଟେ ଜିନିଷ କ'ଣ, ସରକାର ଯଦି ଆହୁରି କରିପାରନ୍ତେ, ଯଦି ଗୋଟେ ମାର୍ଜିନାଲାଇଜ୍ ସେକ୍ସନ୍ ପିଲା, ଗରିବ ପିଲା, ତାଙ୍କ ପାଇଁ ମଧ୍ୟ ଫ୍ରି ଇଣ୍ଟରେଷ୍ଟ ଯେମିତି ଦେଉଛନ୍ତି, ଦେଲେ ମଧ୍ୟ ଆଉ ଟିକେ ଭଲ ହୁଅନ୍ତା।
କଳିଙ୍ଗ ଶିକ୍ଷାସାଥୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ୧% ସୁଧରେ ୧୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଦିଆଯାଉଥିଲା। ଏହାକୁ ୧୫ ବର୍ଷ ମଧ୍ୟରେ ଶୁଝିବାର ବ୍ୟବସ୍ଥା ରହିଥିଲା। ଏବେ ଶିକ୍ଷା ଋଣ ସୀମାକୁ ୧୦ ଲକ୍ଷରୁ ୨୦ ଲକ୍ଷକୁ ବୃଦ୍ଧି କରାଯାଇଛି। ବିଦେଶରେ ଉଚ୍ଚଶିକ୍ଷା ପାଇଁ ଋଣ ନେଇଥିବା ଛାତ୍ରଛାତ୍ରୀ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଶିକ୍ଷା ଋଣ ପରିମାଣ ବୃଦ୍ଧି ପରେ ସରକାରଙ୍କୁ ବାର୍ଷିକ ୫ କୋଟି ହିସାବରେ ୫ ବର୍ଷରେ ୨୫ କୋଟି ଟଙ୍କା ଆବଶ୍ୟକ ପଡ଼ିବ। ସେପଟେ ସରକାରଙ୍କ ଶିକ୍ଷା ଋଣ ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ ସଂଘ।
ଯେଉଁମାନେ ଉଚ୍ଚଶିକ୍ଷାକୁ ଯାଆନ୍ତି, ଆବ୍ରୋଡ଼ ଯାଆନ୍ତି କିମ୍ବା ରାଜ୍ୟ ବାହାରକୁ ଯାଆନ୍ତି କିମ୍ବା ରାଜ୍ୟ ଭିତରେ କରନ୍ତି, ସେମାନଙ୍କର ଯେଉଁ ଅଭିଭାବକମାନଙ୍କର ଯେଉଁ ଇନକମ୍ ଜେନେରାଲି ଆପଣ ଯଦି ଭାବୁଥିବେ, ତାହେଲେ 50,000ରୁ 60,000 ଟଙ୍କା ମାସକୁ ଯଦି ତାଙ୍କର ଇନକମ୍ ରହିବ, ତାହେଲେ 6ରୁ 8 ଲକ୍ଷ ଟଙ୍କା ହେବା ଆବଶ୍ୟକତା ଥିଲା। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଭିଭାବକମାନଙ୍କୁ ଏଇଭଳି ଏକ ସୁଯୋଗ ଦେଇଥିବାରୁ।
ଯେ ବ୍ୟାଙ୍କମାନେ ବର୍ତ୍ତମାନ ଋଣ ଦେବା ପାଇଁ ବହୁତ ଆଗ୍ରହୀ, ଋଣ ଦେଉଛନ୍ତି ଏବଂ ବ୍ୟାଙ୍କମାନଙ୍କୁ ଯେଉଁ ଋଣ ନେଉଛନ୍ତି ପିଲାମାନେ ମଧ୍ୟ ପରିଶୋଧ ବି କରୁଛନ୍ତି। ଯେଉଁମାନେ ପରିଶୋଧ କରୁନାହାନ୍ତି, ବ୍ୟାଙ୍କ ତାଙ୍କର ନିଜସ୍ୱ ଯେଉଁ ମେଥଡ଼ରେ ଯେମିତି ଋଣ ଆଦାୟ କରିବା ପାଇଁ ଯାହା କରାଯାଏ କରୁଛି, କେତେ ଜାଗାରେ ଋଣ ବି ଛାଡ଼ କରୁଛି। ବାସ୍ତବତା ହେଉଛି ଏଇଆ ଯେ ତାଙ୍କର ଯେଉଁମାନେ ଆବଶ୍ୟକ କରନ୍ତି ଶିକ୍ଷାର ପ୍ରସାର ପାଇଁ, ସେମାନେ ଶିକ୍ଷା ଲାଭ କରିବା ପାଇଁ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ କୋର୍ସ ଫି ବୃଦ୍ଧିକୁ ନେଇ ଚିନ୍ତାରେ ଥିଲେ ଛାତ୍ରଛାତ୍ରୀ। ତେବେ ସରକାରଙ୍କ ଶିକ୍ଷା ଋଣ ପରିମାଣ ବୃଦ୍ଧି ନିଷ୍ପତ୍ତି ପରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ ଏବଂ ରଶ୍ମିତା ଦାସ, ନ୍ୟୁଜ୍ 7।